ଟି20 ବିଶ୍ୱକପ୍ ସେମିଫାଇନାଲ ପାଇଁ ଟସ୍ ପଡ଼ିସାରିଛି ଏବଂ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି, ଅର୍ଥାତ୍ ପ୍ରଥମେ ବ୍ୟାଟିଂ କରିବ ଭାରତ। ବର୍ଷା ପାଇଁ ଟସ୍ରେ ବିଳମ୍ବ ହୋଇଥିଲା ଏବଂ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଛି ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରିବ ଭାରତ ଏବଂ ପ୍ଲେଇଂ 11 ଉପରେ ଯଦି ନଜର ପକାଇବା, ଯେଉଁ ଟିମ୍ ପୂର୍ବରୁ ନଜର ଆସିଥିଲା ସେଇ ଟିମ୍ ମଧ୍ୟ ଅପରିବର୍ତ୍ତିତ ରହିଛି। ଦଳ କୌଣସି ପରିବର୍ତ୍ତନ କରାଯାଇ ନାହିଁ ଏବଂ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି କରିଛି ଇଂଲଣ୍ଡ। ଯଦି ଇଂଲଣ୍ଡର ପୂର୍ବ ମ୍ୟାଚ୍ ଉପରେ ରେକର୍ଡ ପକାଇବା, ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଏଗେନ୍ଷ୍ଟରେ ଦଳ ହାରିଥିଲା ଏବଂ ଦ୍ୱିତୀୟ ବ୍ୟାଟିଂ କରିକି ତିନିଟି ମ୍ୟାଚ୍ରୁ ତିନିଟି ମ୍ୟାଚ୍ ଇଂଲଣ୍ଡ ଜିତିଛି। ଆଉ ସେଥିପାଇଁ ହୁଏତ ପ୍ରଥମେ ବୋଲିଂ କରିବାକୁ ଦଳ ଚାହିଁଛି ଏବଂ ଇଏ ହେଉଛି ଚୂଡ଼ାନ୍ତ ଏକାଦଶ, କୌଣସି ପରିବର୍ତ୍ତନ ନାହିଁ। ରୋହିତ ଶର୍ମା, ବିରାଟ କୋହଲି ଓପନିଂ କରୁଛନ୍ତି। ଫାର୍ଷ୍ଟ ଡାଉନ୍ ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଅର୍ଶଦୀପ ସିଂ, କୁଲଦୀପ ଯାଦବ ଏବଂ ଜସପ୍ରୀତ ବୁମରା। କୌଣସି ପରିବର୍ତ୍ତନ ହୋଇନାହିଁ। ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ଯେଉଁ ବାଲାନ୍ସ ଟିମ୍ ବର୍ତ୍ତମାନ ସମୟରେ ରହିଛି, ସଫଳତା ପାଉଛନ୍ତି ଦଳ, ତେଣୁକରି କୌଣସି ପରିବର୍ତ୍ତନ ଦଳରେ କରାଯାଇ ନାହିଁ। ସମାନ ଟିମ୍, ପୂର୍ବରୁ ଯେଉଁ ଟିମ୍କୁ ଆମେ ଦେଖିଥିଲୁ, ଆଜି ମଧ୍ୟ ଏଇ ଷ୍ଟ୍ରଙ୍ଗ ଟିମ୍, ଚୂଡ଼ାନ୍ତ ଏକାଦଶ, ଶକ୍ତିଶାଳୀ ଏକାଦଶ, ସମସ୍ତେ ଫର୍ମରେ ରହିଛନ୍ତି ଏବଂ ଆଜି ଗୋଟେ ରୋମାଞ୍ଚକର ମୁକାବିଲା, ବଡ଼ ମୁକାବିଲାରେ ମଧ୍ୟ ବିରାଟଙ୍କ ବ୍ୟାଟ୍ ଚାଲିବା ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ଏବଂ ଇଂଲଣ୍ଡ କେଉଁଠି ନା କେଉଁଠି ଫିଲ୍ଡିଂ ନିଷ୍ପତ୍ତି ନେଇଛି, କିନ୍ତୁ ରୋହିତ ଶର୍ମା କହିଲେ ଯେ ଆମେ ବି ଟସ୍ ଜିତିଥିଲେ ବ୍ୟାଟିଂ କରିଥାନ୍ତୁ, ଯେହେତୁ ବର୍ଷାର ସମ୍ଭାବନା ରହିଛି, କାରଣ ଯଦି ଦ୍ୱିତୀୟରେ ଯେଉଁମାନେ ବ୍ୟାଟିଂ କରୁଛନ୍ତି ସେମାନଙ୍କ ପାଇଁ ରନ୍ ଚେଜ୍ କରିବା ହୁଏତ ଟିକେ କଷ୍ଟକର ହୋଇପାରେ। କିନ୍ତୁ ଇଂଲଣ୍ଡ ଏଥିପାଇଁ ହୁଏତ ବୋଲିଂକୁ ଚୁଜ୍ କରିଥିବ, କାରଣ ଯଦି ବିଗତ ରେକର୍ଡ ଉପରେ ଚଳିତ ବିଶ୍ୱକପ୍ର ନଜର ପକାଇବା, ଯେଉଁ ଚାରିଟି ମ୍ୟାଚ୍, ଗତ ଚାରିଟି ମ୍ୟାଚ୍ରୁ ଇଂଲଣ୍ଡ ଗୋଟିଏ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା, ସେଇ ମ୍ୟାଚ୍କୁ ଦଳ ପରାଜୟର ସାମ୍ନା କରିଥିଲା। କିନ୍ତୁ ଅନ୍ୟ ତିନିଟି ମ୍ୟାଚ୍ ଇଂଲଣ୍ଡ ଦ୍ୱିତୀୟରେ ବ୍ୟାଟିଂ କରିଛି ବା ପ୍ରଥମେ ବୋଲିଂ କରିକି ମ୍ୟାଚ୍ ଜିତିଛି। ହୁଏତ ସେଥିପାଇଁ ଦଳ ପ୍ରଥମେ ବୋଲିଂ କରିବାକୁ ବା ରନ୍ ଚେଜ୍ କରିବାକୁ ପସନ୍ଦ କରିଥାଇପାରେ। କିନ୍ତୁ ପିଚ୍ ରିପୋର୍ଟ, ସୁନୀଲ ଗାଭାସ୍କର ମଧ୍ୟ ପିଚ୍ ରିପୋର୍ଟ ଦେଖିକି କହୁଥିଲେ, ପିଚ୍ କ୍ୟୁରେଟରଙ୍କ ପକ୍ଷରୁ ମଧ୍ୟ ଯେଉଁ ସୂଚନା ମିଳୁଛି ଯେ ଯେଉଁ ଦଳ ପ୍ରଥମେ ବ୍ୟାଟିଂ କରିବ ସେମାନେ ହୁଏତ ଲାଭରେ ରହିପାରନ୍ତି। ଅର୍ଥାତ୍ ଟିମ୍ ଇଣ୍ଡିଆ ପାଇଁ ଏ ଗୋଟେ ଭଲ ଖବର, କାରଣ ରୋହିତ ଶର୍ମା ମଧ୍ୟ କହିଛନ୍ତି ଯେ ସେମାନେ ମଧ୍ୟ ଟସ୍ ଜିତିଥିଲେ ବ୍ୟାଟିଂ କରିଥାନ୍ତେ। ଟସ୍ ଜିତି ସାରିଛି ଇଂଲଣ୍ଡ, ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ଟିମ୍ ଇଣ୍ଡିଆ ବ୍ୟାଟିଂ କରିବ, ଶକ୍ତିଶାଳୀ ଦଳ ରହିଛି ଏବଂ ମ୍ୟାଚ୍ ଜିତିବା ନେଇ ସମସ୍ତେ ଆଶାବାଦୀ ଅଛନ୍ତି।